ଆପଣମାନେ ଚାଉଳର ବିଭିନ୍ନ ପାମ୍ପଡ଼ ବନେଇଥିବେ, କିନ୍ତୁ ଏଇ ପାମ୍ପଡ଼ ଥରେ ବନାନ୍ତୁ। ବହୁତ ସହଜ, ବହୁତ ସରଳ, ବହୁତ ଜଲ୍ଦି। ଦେଖନ୍ତୁ ତାର ସାଉଣ୍ଡ କେତେ ବହୁତ, ସତରେ ବହୁତ ବଢ଼ିଆ ହେଇଥିଲା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ ନିହାତି ମନେ ପକାଇ କ୍ଲିକ୍ କରିନେବେ, ଯେଉଁଟାକି ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଦେଖିଲେ କେତେ ସୁନ୍ଦର ପାମ୍ପଡ଼ ହେଇଗଲା। ଚାଲନ୍ତୁ ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇ ଗିନାରେ ମୁଁ ଗୋଟେ ଗିନା ଅରୁଆ ଚାଉଳ ନେଇଛି, କିନ୍ତୁ ଏଇଟା ଆମକୁ ଖୁଦରେ କରିବାକୁ ପଡ଼ିବ। ଯେହେତୁ ମୋ ପାଖରେ ଖୁଦ ନଥିଲା, ମୁଁ କ'ଣ କରିଥିଲି ଦେଖନ୍ତୁ। ଆପଣଙ୍କ ପାଖରେ ଖୁଦ ଥିଲେ ଆପଣ କିନ୍ତୁ ଏଇ ପ୍ରୋସେସଟା କରିବେନି। ମୁଁ ପ୍ରଥମେ ଅରୁଆ ଚାଉଳକୁ ଧୋଇକି ତାକୁ ଗୋଟେ ଛଣାରେ ଏମିତି ରଖିଦେଲି, ଯେମିତିକି ତା'ର ସବୁ ପାଣି ନିଗିଡ଼ିଯିବ, ପାଣି ଆଦୌ ରହିବନି। ମୁଁ କହିଥିଲି ଜଲ୍ଦି ହେବ, ସେଥିପାଇଁ ଆମେ ପ୍ରେସର କୁକର୍ ନେଇଯିବା। ଯେତିକି ଚାଉଳ ନେଇଥିବେ, ଏଇ ଗିନାରେ ମୁଁ ଗୋଟେ ଗିନା ନେଇଛି। ଆପଣ ଚାଉଳ ଦେଖିକି କେମିତି ଜଲ୍ଦି ହୁଏ କି ଶୀଘ୍ର ହୁଏ ସେଇ ଅନୁସାରେ, କିନ୍ତୁ 6 ଗିନା ପାଣି ତ ନିହାତି ଲାଗିବ। ମୁଁ 6 ଗିନା ପାଣି ଦେଇ ଦେଇଥିଲି, 1 ଟି ସ୍ପୁନ୍ ଜିରା ଦେଇଥିଲି, ସ୍ୱାଦ ଅନୁସାରେ ଲୁଣ, ମାତ୍ର ପାମ୍ପଡ଼ରେ ଲୁଣ କମ୍ ଲାଗେ, 1/4 ଟି ସ୍ପୁନ୍ ଖାଇବା ସୋଢ଼ା ଦେଇଦେଲି। ଏପଟେ ଚାଉଳଟା ଯେଉଁ ଛାଣିକି ରଖିଥିଲି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପଲ୍ସ ମୋଡ଼୍ରେ ଟିକେ ଗୋଟେ 2 ସେକେଣ୍ଡ ପାଇଁ ଆପଣ କରିଦେବେ, ଯେଉଁଟାକି ସେଇଟା ଖୁଦ ହିଁ ହେଇଯିବ। ଦେଖନ୍ତୁ ଏବେ ଏଇଟା ଖୁଦ କରିକି ନେଇ ଆସିବା। ହେଇ ଦେଖନ୍ତୁ, ଖୁଦ ପୁରା ହେଇଗଲା, ଖଣ୍ଡ ଖଣ୍ଡ ସେ ଭାଙ୍ଗିଗଲା। ଏମିତି କଲେ କ'ଣ ହୁଏ ଆପଣଙ୍କ ପାମ୍ପଡ଼ଟା, ଏପଟେ ପାଣି ପୁରା ବଏଲ୍ ହେଉଛି, ଭଲ କି ବଏଲ୍ ହେଲା ପରେ ଆପଣ ଏଇ ଖୁଦକୁ ତା ଦେହରେ ଢାଳିଦେବେ। ଖୁଦକୁ ସବୁ ଢାଳି ଦେଇ ସାରିଲା ପରେ ଆପଣ ତାକୁ ଟିକେ ଭଲ କି ଗୋଳେଇ ଦେବେ, କାରଣ ଖୁଦଟା ତଳେ କାଳେ ବସିଯିବ। ତ ଗୋଳେଇ ଦେଇ ସାରିଲା ପରେ ଆମେ ତାକୁ 5ରୁ 6ଟା ସିଟି ପୁରା ଲଗେଇଦେବେ। ଦେଖନ୍ତୁ ଏବେ ତା'ର ଲିଡ଼୍ ଦେଇଦେବେ, 5ରୁ 6ଟା ସିଟି ଭଲ ଭାବରେ ଲଗେଇବେ। ଲଗେଇ ସାରିଲା ପରେ ତାକୁ ଛାଡ଼ିଦେବେ ଏକଦମ ଗ୍ୟାସ୍ ତା'ର ସିଟି ଗଲା ପର୍ଯ୍ୟନ୍ତ। ଦେଖନ୍ତୁ ଏବେ ବାହାର କରି ଆଣିଲି। ଏଇଠି ଆପଣ ଦେଖନ୍ତୁ ଏମିତି ପୁରା ସେ ମାସ୍ ହେଇଯାଇଥିବ। ମୋର କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା ମୁଁ ଆପଣଙ୍କୁ ଦେଖାଉଛି। ମୋର ପ୍ରେସର କୁକର୍ ଛୋଟ ଟିକେ ପଡ଼ିଗଲା, ସେଥିପାଇଁ ଉପରକୁ ସେ ସବୁ ବାହାରିକି କୁକର୍ ଅପରିଷ୍କାର। ଟିକେ ବଡ଼ ପ୍ରେସର କୁକର୍ ନେବେ, ଆପଣଙ୍କର ବଢ଼ିଆ ସୁବିଧା ହେବ। ଏମିତି ଡଙ୍କିରେ ତାକୁ ଭଲ ଭାବରେ ଆଉ ଟିକେ ଘାଣ୍ଟି ଦେଲେ ସେ ଆଉ ଟିକେ ପୁରା ମାସ୍ ହେଇଯିବ। ଏବେ ତାକୁ ଗୋଟେ ଜାଗାକୁ ବାହାର କରି ଆଣିବା। ମୁଁ ଗୋଟେ ଏଇଟା ନେଇଯାଇଛି ଜାଗାଟେ, ତା ଦେହରେ ବାହାର କରିଦେବି, ଯେଉଁଟାକି ଥଣ୍ଡା। ପୁରା ଗରମ ଗରମ ଆପଣ ଆଦୌ ପକାଇ ପାରିବେନି। ତାକୁ ଟିକେ 10 ମିନିଟ୍ ପର୍ଯ୍ୟନ୍ତ ଫ୍ୟାନ୍ରେ ମଧ୍ୟ ରଖିଦେଲେ ଭଲ। ସେ ଟିକେ ଥଣ୍ଡା ହେଇଗଲେ, ଯେତେବେଳେ ନଖ ଉଷୁମ ଥିବ, ପୁରା ବି ଥଣ୍ଡା ନୁହେଁ, ପୁରା ଥଣ୍ଡା ହେଲେ ଚାଉଳ ଜିନିଷ ବସିଯିବ। ଏବେ ଦେଖନ୍ତୁ ମୁଁ ଘର ଭିତରେ ଡାଇନିଂ ଟେବୁଲ୍ ଉପରେ ଅଟା ଜରି ଯେଉଁ ଆସୁଛି, ସେ ଅଟା ଜରି ନେଇକି ତା ଦେହରେ ଟିକେ ଅଏଲ୍ ଆପଣ ଲଗେଇଦେବେ, ଯେଉଁଟାକି ମାନେ ସୁବିଧା ହେବ, ପାମ୍ପଡ଼ ଆଉ ଚିପକିବନି, ଛାଡ଼ିଯିବ। ଗୋଟେ ଦିନ ଆପଣ ନିହାତି ଘରେ ହିଁ ପାମ୍ପଡ଼କୁ ପକାଇବେ, କାରଣ ଖରାରେ ଡାଇରେକ୍ଟ ଦେଇଦେଲେ ପାମ୍ପଡ଼ ଟିକେ ଫାଟିବାର ଡର ଥାଏ। ଗୋଟେ ଦିନ ଆପଣ ଘରେ ଦେଇଦେଲେ ସେ ଶୁଖିଯିବ। ଚାଉଳ ଜିନିଷ ବହୁତ ଜଲ୍ଦି ଜଲ୍ଦି ଶୁଖିଯାଏ ଉପର ପର୍ସନଟା। ଆଉ ପାମ୍ପଡ଼ ସବୁବେଳେ ଟିକେ ମୋଟାଳିଆ ରଖିବେ, ପତଳା ଏକଦମ ପକାଇଲେ ପାମ୍ପଡ଼ ମଧ୍ୟ ଫାଟେ। ଗରମ ପକାଇଲେ ଫାଟିବ ପାମ୍ପଡ଼, ଏକଦମ ପତଳା ପକାଇଲେ ମଧ୍ୟ ଫାଟିବ। କାରଣ ମୁଁ ଏତେ ମୋଟା ଟିକେ ପକାଇଥିଲି, ସେ 2 ଦିନ ଭିତରେ ଶୁଖିକି ପୁରା ପତଳା ହେଇଯାଇଛି। ମୁଁ ଗୋଟେ ଦିନ ଘରେ ଶୁଖେଇଥିଲି, ତାପରେ 2 ଦିନ ତାକୁ ମୁଁ ନେଇକି ଖରାରେ ସବୁ ଶୁଖେଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଘରେ ସବୁ ଦେଇ ଦେଇଥିଲି ୟାକୁ। ତାପରେ ଆପଣ ବେଶୀ ପରିମାଣ କଲେ ଟିକେ ବଡ଼ ଜାଗାରେ ମଧ୍ୟ କରିଦେବେ। ଦେଖନ୍ତୁ ଶୁଖିକି ସେ କେତେ ପତଳା ପତଳା ଏକଦମ ବନିଯାଇଛି। ମୋର କିଛି ବି ଫାଟି ନଥିଲା ପାମ୍ପଡ଼। ବହୁତ ଇଜି ମୋତେ ଲାଗିଲା। ଅଲଗା ଯେଉଁ ସବୁ ମୁଁ କରେ ସବୁବେଳେ, ଆଗରୁ ବହୁତ କରେ, ମୋତେ ସେଇଟା ବରଂ ଟାଇମ୍ ଲାଗେ। ତେଲ ଏକଦମ ଗରମ ଆପଣ କରିଦେଇଥିବେ, ଏମିତି ତାକୁ ପ୍ରେସ୍ କରିକି ରଖିବେ। ପାମ୍ପଡ଼ଟା ଛାଣିଲା ବେଳେ ସବୁବେଳେ ମଝିରେ ଏମିତି ଟିକେ ପ୍ରେସ୍ କରି ରଖିଲେ ପାମ୍ପଡ଼ଟା ବଢ଼ିଆ ଫ୍ଲାଟ୍ ହେଇକି ହେବ, ଆଉ ବଙ୍କିବନି। ଆପଣ ପାମ୍ପଡ଼ ଦେଖନ୍ତୁ କେତେ ଛୋଟ ଥିଲା, ଇଏ କେତେ ବଡ଼ ହେଇକି ଆମର ହେଲା। ଆଗରୁ ଆଉ ସବୁ ପାମ୍ପଡ଼ ଖାର ବି ଲୋକମାନେ ପକାନ୍ତି, ନ ପକାଇଲେ ଚଳିବ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ।